ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ମହାଭାରତର ଦାନୀବୀର ମହାରଥୀ ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କ ଉପରେ ବିଷୟବସ୍ତୁ ରହିଛି। ପୂର୍ବରୁ ମହାରଥୀଙ୍କ ଉପରେ ମୁଁ ଆଲୋଚନା କରିସାରିଛି। ଆଜି ମଧ୍ୟ ଅବଶିଷ୍ଟାଂଶ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା ମହାରଥୀ କର୍ଣ୍ଣ, ତାଙ୍କଠାରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ହଁ, ନିଶ୍ଚିତ ଭାବରେ ସଂଘର୍ଷ କରି ସଫଳତା ହାସଲ କରାଯାଇଥାଏ। ଆରେ, ଦେବତାମାନଙ୍କ ଦ୍ୱାରା ଯଦି ବା ଆମର ଜନ୍ମ ମୃତ୍ୟୁ ଏଇସବୁ ପ୍ରକ୍ରିୟା ଚାଲିଥାଏ, କିନ୍ତୁ ପୌରୁଷ ହାସଲ କରିବା, ପୁରୁଷତ୍ୱ ହାସଲ କରିବା, ଶିଖରରେ ପହଞ୍ଚିଯିବା, ସଂଘର୍ଷ କରି ସଫଳତା ପାଇବା, ଏହା ହିଁ ମୋ ହାତରେ ରହିଛି। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ସୁତପୁତ୍ର ରାଧେୟ ଶ୍ରେଷ୍ଠ ଧନୁର୍ଧାରୀ ହୋଇଥିଲେ। ପୁଣି ନିଜର ମାଆଙ୍କୁ ସୁନ୍ଦର ଭାବରେ କହିଥିଲେ, ଲାଳନ ପାଳନ ଧାରଣ ତିନି କଥା ଜନନୀ, କେଉଁଟା ତୁମର କରିଛୁ କହ ହତଭାଗିନୀ। କ'ଣ ପାଇଁ କହିଥିଲେ? ଯେତେବେଳେ ମହାରଥୀ କର୍ଣ୍ଣ ଦୁରାଚାରୀ ଦୁର୍ଯ୍ୟୋଧନଙ୍କ ପକ୍ଷରେ ରହି ସମର କରିବା ପାଇଁ ଚିନ୍ତନ କଲେ, ଠିକ୍ ସେହି ସମୟରେ କୁନ୍ତି ମାତା ନିଜର ପୁତ୍ରର ପରିଚୟ ଦେଲେ ଏବଂ କ'ଣ କହିଲେ? ପୁତ୍ର, ତୁମେ ତୁମର ଅନୁଜ ଭାଇମାନଙ୍କୁ ହତ୍ୟା କରିବ, ଏହା ଠିକ୍ କି? ଏସବୁ କଥା ମୁଁ କହିସାରିଛି। ସୁନ୍ଦର ଭାବରେ କହିଥିଲେ, ଆରେ, ଯେତେବେଳେ ମୋର ଦୁର୍ଦିନ ଥିଲା, ମୋ ପକ୍ଷରେ ମୋର ଭାଇମାନେ, ମୋର ମା, ଏପରିକି ଦେବତାମାନେ ମଧ୍ୟ ମୋ ପକ୍ଷରେ ନଥିଲେ, କିନ୍ତୁ ମୋର ମିତ୍ର ମୋ ପକ୍ଷରେ ଥିଲେ। ନିଶ୍ଚିତ ଭାବରେ ମୁଁ ବଳିଦାନ ଦେଇ ଜୀବନକୁ ଉତ୍ସର୍ଗ କରି ମୋର ମିତ୍ରର ଋଣ ଶୁଝିବାକୁ ମୁଁ ଚାହେଁ। ଯେହେତୁ ମା ତାଙ୍କୁ ମାଗିଥିଲେ ନା ଯେ ମୋର ପାଞ୍ଚ ପୁତ୍ର ଜୀବିତ ରହିବା ଦରକାର, ସୁନ୍ଦର ଭାବରେ ସିଏ କହିଥିଲେ, ହଁ ମା, ତାହା ହିଁ ହେବ। ଯଦି ମୁଁ ରଣକ୍ଷେତ୍ରରେ ଯଦି ମୁଁ ମୃତ୍ୟୁବରଣ କରେ ନା, ତେବେ ତୁମର ପାଞ୍ଚ ପୁତ୍ର ହିଁ ଜୀବିତ ରହିବ। ଯଦି ଅର୍ଜୁନ ହିଁ ରଣକ୍ଷେତ୍ରରେ ମୃତ୍ୟୁବରଣ କରନ୍ତି, ମୁଁ ଜୀବିତ ରହିବି। ଅର୍ଥାତ୍ ଆପଣଙ୍କର ପାଞ୍ଚ ପୁତ୍ର ସଦା ହିଁ ଜୀବିତ ରହିବେ। ଆପଣମାନେ ଭଲ ଭାବରେ ଦେଖିଛନ୍ତି, ମହାରଥୀ ଏଭଳି ଭାବରେ ଯୁଦ୍ଧ କରିଥିଲେ, ଚାରି ଭାଇଙ୍କୁ ପରାସ୍ତ କରିଥିଲେ। ଯଦି ଚାହିଁଥାନ୍ତେ ନା, ଚାରି ଭାଇଙ୍କୁ ବଧ କରିପାରିଥାନ୍ତେ। ଯୁଧିଷ୍ଠିରଙ୍କୁ, ଭୀମଙ୍କୁ, ନକୁଳ ସହଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ପୁଣି ଦ୍ୱିତୀକୃଷ୍ଣ ଅର୍ଜୁନଙ୍କ ସହିତ ଭୀଷଣ ଯୁଦ୍ଧ ଚାଲିଥିଲା। ଏଭଳି ଭାବରେ ବାଣ ପ୍ରୟୋଗ କଲେ ଯେ ବାଣବନ୍ଦୀ ହୋଇଗଲେ ଏବଂ ଅନ୍ତିମ ଶର ଯେତେବେଳେ ପ୍ରୟୋଗ କଲେ, ଠିକ୍ ସେହି ସମୟରେ ସନ୍ଧ୍ୟା ହୋଇଗଲା। ଚାହିଁଥିଲେ ଅର୍ଜୁନକୁ ମାରିପାରିଥାନ୍ତେ, କିନ୍ତୁ ମାରିନଥିଲେ। ଏବଂ ଯେତେବେଳେ ଦୁର୍ଯ୍ୟୋଧନ ପଚାରିଥିଲେ, ମିତ୍ର, କ'ଣ ପାଇଁ ଆପଣ ତ ବନ୍ଦୀ କରିଥିଲେ ଅର୍ଜୁନଙ୍କୁ, କ'ଣ ପାଇଁ ଆଜି ବଧ କରିଲ ନାହିଁ? ସୁନ୍ଦର ଭାବରେ କହିଥିଲେ, ହେ ମିତ୍ର, ସନ୍ଧ୍ୟା ହୋଇଗଲା, ତେଣୁ ସେଇଥିପାଇଁ ମୁଁ ଶର ପ୍ରୟୋଗ କରିନଥିଲି। ସୁନ୍ଦର ଭାବରେ ଦୁର୍ଯ୍ୟୋଧନ ପଚାରିଥିଲେ, ଆରେ, ତୁମେ ତ ସପ୍ତରଥୀ ମିଶି ଅଭିମନ୍ୟୁକୁ ବଧ କରିଥିଲ ନା, ଘଟୋତ୍କଚକୁ ବଧ କରିଥିଲ ନା, ଆଜି ବଧ କରିଥିଲେ କ'ଣ ଅସୁବିଧା ହୋଇଥାନ୍ତା? ସୁନ୍ଦର ଭାବରେ କହିଥିଲେ, ହଁ, ସେ ସମୟରେ ମୁଁ ସେନାପତି ନଥିଲି, ଦ୍ରୋଣାଚାର୍ଯ୍ୟ ସେନାପତି ଥିଲେ, ସେଇଥିପାଇଁ ମୁଁ ଏସବୁ କାର୍ଯ୍ୟ କଲି, କିନ୍ତୁ ଆଜି ଯେଉଁ ଯୁଦ୍ଧ ଚାଲିଥିଲା ଅର୍ଜୁନ ଏବଂ ମୋ ମଧ୍ୟରେ, ମୁଁ ହିଁ ସେନାପତି ଥିଲି। ତେଣୁ ନୀତି ଆଦର୍ଶରେ ଚାଲିବା ପାଇଁ ଇଚ୍ଛା ପ୍ରକାଶ କଲି। ଏହିସବୁ କଥା ରହିଛି, ଆପଣମାନେ ଜାଣିଛନ୍ତି। ଅଭିମନ୍ୟୁକୁ ବଧ କରିବା କ୍ଷେତ୍ରରେ କର୍ଣ୍ଣଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଥିଲା। ଘଟୋତ୍କଚକୁ ସୁନ୍ଦର ଭାବରେ ଇନ୍ଦ୍ର ଦେବଙ୍କର ଅମୋଘ ଅସ୍ତ୍ର ପ୍ରୟୋଗ କରି ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦୁରାଚାରୀମାନଙ୍କ ସହିତ ସଙ୍ଗ କଲେ କ'ଣ କ୍ଷତି ହୋଇଥାଏ, ଏହି କର୍ଣ୍ଣ ମାଧ୍ୟମରେ ଆମ୍ଭେମାନେ ଜାଣିପାରିବା। କପଟ ପଶା ସମୟରେ ମହାରଥୀ କର୍ଣ୍ଣ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। ବସ୍ତ୍ର ହରଣ ସମୟରେ ମହାରଥୀ କର୍ଣ୍ଣ ମଧ୍ୟ ଉପସ୍ଥିତି ଜାହିର କରିଥିଲେ ଏବଂ କ'ଣ କହିଥିଲେ? ପାଞ୍ଚାଳୀକୁ ବେଶ୍ୟା କହିଥିଲେ। ଏଇସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଯେତେବେଳେ ଦ୍ରୌପଦୀ ମାତାଙ୍କର ସ୍ୱୟଂବର ଆରମ୍ଭ ହୋଇଥିଲା, ମହାରଥୀ କର୍ଣ୍ଣ ସେହି ସ୍ଥାନକୁ ଗମନ କରିଥିଲେ, ନିଶ୍ଚିତ ଭାବରେ ସଫଳତା ହାସଲ କରିଥାନ୍ତେ। କିନ୍ତୁ କୃଷ୍ଣଙ୍କର କଥାରେ କୃଷ୍ଣା ସୁତପୁତ୍ର ସୁତପୁତ୍ର କହି ଅପମାନ କରିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। କୁସଙ୍ଗ ସହିତ ସଙ୍ଗ କଲେ କିଭଳି ପତନ ହୋଇଥାଏ। ଦୁର୍ଯ୍ୟୋଧନଙ୍କ କଥାରେ ସଙ୍ଗରେ ବିରାଟ ରାଜାଙ୍କର ଗୋରୁମାନଙ୍କୁ ହରଣ କରିଥିଲେ, ବନ୍ଦୀ କରିଥିଲେ। ଏସବୁ କଥା ରହିଛି। ପୁଣି ସେଇ ଗନ୍ଧର୍ବ କନ୍ୟାକୁ ହରଣ କରିଥିଲେ ଦୁରାଚାରୀ ଦୁର୍ଯ୍ୟୋଧନ। ସେ ସମୟରେ ମଧ୍ୟ ମହାରଥୀ କର୍ଣ୍ଣ ରହିଥିଲେ। ସ୍ୱୟଂବର ସମୟରେ ଯେତେବେଳେ ସେଇ ଭାନୁମତୀଙ୍କୁ ଦୁର୍ଯ୍ୟୋଧନ ଅପହରଣ କରିଥିଲେ, ସେ ସମୟରେ ମଧ୍ୟ ମହାରଥୀ କର୍ଣ୍ଣ ରହିଥିଲେ। ଅତି ଆଶ୍ଚର୍ଯ୍ୟ ଲାଗେ, ଜଣେ ରାଜକୁମାରୀ ତାଙ୍କୁ ଭଲ ପାଉଥିଲେ, କାହିଁକି ନା ତାଙ୍କର ତେଜ ଗୁଣ ବୀରତ୍ୱ ଦେଖି ଅତି ମାତ୍ରାରେ ପ୍ରସନ୍ନ ହୋଇଥିଲେ, ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ କନ୍ୟା ତାଙ୍କର ପରିବାର ବର୍ଗ ଜାଣିବାକୁ ପାଇଲେ, ଇଏ କ୍ଷତ୍ରିୟ ନୁହଁ, ଇଏ ହେଉଛି ସୁତପୁତ୍ର। ତାଚ୍ଛଲ୍ୟ କଲେ, ନିନ୍ଦା କଲେ, ଅପବାଦ ଦେଲେ। ଚାହିଁଥିଲେ କର୍ଣ୍ଣ ସେମାନଙ୍କୁ ବଧ କରିପାରିଥାନ୍ତେ, କିଛି ବି କରିପାରିଥାନ୍ତେ, କିନ୍ତୁ କ'ଣ କଲେ? ସେଇ ରାଜକନ୍ୟାର ସଖୀ ପଦ୍ମାବତୀଙ୍କୁ ବିବାହ କଲେ। ଏସବୁ ମଧ୍ୟ କାହାଣୀ ରହିଛି। ମହାରଥୀ କର୍ଣ୍ଣ ଯେଭଳି ଭାବରେ ବୀର ତେଜକୁ ଧାରଣ କରିଛନ୍ତି, ତାଙ୍କର ପୁତ୍ର ସେଭଳି ତେଜ ବୀରକୁ ଧାରଣ କରିନଥିଲେ। ପୁଣି ପୂର୍ବରୁ ମୁଁ କହିସାରିଛି, ଭଗବାନ ଆସିଥିଲେ, ଶ୍ରେଷ୍ଠ ଦାନୀ କିଏ ପରୀକ୍ଷା ନେବା ପାଇଁ ଆସିଥିଲେ। ଚନ୍ଦନ କାଠ ଦରକାର, ଶୁଖିଲା ଚନ୍ଦନ କାଠ ଦରକାର, ଯଜ୍ଞ ପାଇଁ ଆବଶ୍ୟକତା ରହିଛି। ଯୁଧିଷ୍ଠିର କ'ଣ କହିଲେ? ଆରେ ଆଜି ତ ରାତ୍ରି ହୋଇଛି, ପୁଣି ବର୍ଷା ହେଉଛି, ଆସନ୍ତାକାଲି ନିଶ୍ଚିତ ଭାବରେ ମୁଁ ସଂଗ୍ରହ କରିବି, ପ୍ରଦାନ କରିବି। କର୍ଣ୍ଣଙ୍କ ପାଖକୁ ଯେତେବେଳେ ଆସିଗଲେ ସେଇ ଛଦ୍ମ ବେଶଧାରୀ କୃଷ୍ଣ, ଦ୍ୱିତୀକୃଷ୍ଣ, ଠିକ୍ ସେହି ସମୟରେ ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ ଏବଂ ଶୁଖିଲା ଚନ୍ଦନ କାଠ ନେବ ତ, ଦରକାର ଅଛି ତ, ଠିକ୍ ଅଛି ଦେବି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ କୁଆଡ଼ୁ ମଧ୍ୟ ରାତିରେ ପାଇବେ, ପୁଣି ବର୍ଷା ହେଉଛି, କୁଆଡ଼ୁ ପାଇବେ? ନିଜର କୁରାଢ଼ୀ ନେଇ ତାଙ୍କର କବାଟକୁ, ଚନ୍ଦନ ଥିବା କବାଟକୁ ଭଗ୍ନ କଲେ, ଭାଙ୍ଗିଦେଲେ ଏବଂ କାଠ ସଂଗ୍ରହ କରି ପ୍ରଦାନ କଲେ। ଏସବୁ କାହାଣୀ ମଧ୍ୟ ରହିଛି, ଯାହାକି ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ କହିସାରିଛି। ସୁନ୍ଦର ଭାବରେ ପିତାମହ ଭୀଷ୍ମକୁ, ଦ୍ରୋଣାଚାର୍ଯ୍ୟଙ୍କୁ ସମ୍ମାନିତ କରନ୍ତି, କିନ୍ତୁ ତାଙ୍କର ମିତ୍ର ବେଳେବେଳେ ଅପମାନ କରନ୍ତି। ଆରେ ମୋ ପକ୍ଷରେ ରହୁଛ, ପାଣ୍ଡବମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛ, ମୁଁ ଜାଣିଛି ପାଣ୍ଡବମାନଙ୍କୁ ବଧ କରିବ ନାହିଁ, ଏଇଭଳି ଭାବରେ ଅପମାନ କରୁଥିଲେ। ଠିକ୍ ସେହି ସମୟରେ ମହାରଥୀ କର୍ଣ୍ଣ ମଧ୍ୟ ସୁନ୍ଦର ଭାବରେ ତାଙ୍କର ମିତ୍ରକୁ ବୁଝାଉଥିଲେ, ହେ ମିତ୍ର, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଏ ସଂସାର ପାଇଁ ଦୁର୍ଲଭ। ଏମାନଙ୍କର ଶକ୍ତି, ସାମର୍ଥ୍ୟ, ବୀରତ୍ୱ, କର୍ତ୍ତବ୍ୟକୁ ନିନ୍ଦା କରିବା ଉଚିତ ନୁହଁ, ସନ୍ଦେହ କରିବା ଉଚିତ ନୁହଁ। ଏମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ଏବଂ ମୁଁ ମଧ୍ୟ ଏମାନଙ୍କୁ ସମ୍ମାନ ପ୍ରଦାନ କରିଥାଏ। ମୁଁ ଯଦି ଆପଣଙ୍କର ଋଣୀ ହୋଇନଥାନ୍ତି, ନିଶ୍ଚିତ ଭାବରେ ପାଣ୍ଡବ ପକ୍ଷରେ ରହିଥାନ୍ତି। ପାଣ୍ଡବମାନେ ଯାହା କରନ୍ତି, ସତ୍ୱଗୁଣକୁ ଧାରଣ କରନ୍ତି, ଯାହା ବି କରନ୍ତି ସବୁ ଠିକ୍ କରନ୍ତି। ଠିକ୍ ସେହି ସମୟରେ ଦୁରାଚାରୀ ଦୁର୍ଯ୍ୟୋଧନ ସୁନ୍ଦର ଭାବରେ କହିଥିଲେ, ଆରେ ମିତ୍ର, ଋଣୀ ହୋଇଥିବା ହେତୁ ତୁମେ ମୋ ପକ୍ଷରେ ଯୋଗଦାନ କରୁଛ, କାହିଁକି ନା ଅଙ୍ଗରାଜ ପ୍ରଦାନ କରିଥିଲେ। ଠିକ୍ ଅଛି, ଆଜିଠୁ ମୁଁ ତୁମକୁ ଋଣମୁକ୍ତ କଲି, ଯାଅ। ତାପରେ କ'ଣ କହିଥିଲେ? ଏହା ସମ୍ଭବ ନୁହଁ। ଆରେ ଋଣମୁକ୍ତ କଲେ ଋଣ ସୁଝେ ନା, ବଳିଦାନ ଦେବା ପାଇଁ ପଡ଼ିଥାଏ। ମୁଁ ବଳିଦାନ ଦେବି, ମୁଁ ଋଣ ସୁଝେଇବି। କ'ଣ କଲେ? ନିଜର ଜୀବନକୁ ଉତ୍ସର୍ଗ କରି ବଳିଦାନ ପ୍ରଦାନ କରିଥିଲେ। ଏଇସବୁ କଥା ରହିଛି। ପୁଣି ବେଳେବେଳେ ସେଇ ଶକୁନିଙ୍କ ସହିତ ମତଭେଦ ଆରମ୍ଭ ହୋଇଥାଏ। ଶକୁନିଙ୍କର ମତାମତ କ'ଣ ଥିଲା? ରଣକ୍ଷେତ୍ରରେ କୂଟନୀତି ମଧ୍ୟ ଆବଶ୍ୟକତା ରହିଛି। କୂଟନୀତି ଦ୍ୱାରା ବିଜୟ ପ୍ରାପ୍ତ କରାଯାଇପାରେ। କିନ୍ତୁ ସେଇ ମହାନ ଦାନୀ ବୀର ସୁନ୍ଦର ଭାବରେ କହିଲେ, ଏସବୁ ମୋର ବିଶ୍ୱାସ ନାହିଁ, ଏସବୁ ପ୍ରୟୋଗ କରି ମୁଁ ବିଜୟ ହେବା ପାଇଁ ଚାହେଁ ନା, ମୁଁ ଚାହେଁ ବାହୁବଳ ଦ୍ୱାରା ବିଜୟ ହେବା ପାଇଁ। ଏହିସବୁ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ପୁଣି ବେଳେବେଳେ ସେଇ ଦ୍ରୋଣାଚାର୍ଯ୍ୟ ପିତାମହ ଭୀଷ୍ମ ସୁନ୍ଦର ଭାବରେ କର୍ଣ୍ଣକୁ ବୁଝାଉଥିଲେ, ଆରେ ଆମେ ହେଲୁ ବାହାର ପକ୍ଷ, କୌରବ ପାଣ୍ଡବ ଦୁଇ ପରିବାର ଭିତ୍ତିକ କଥା, ବିବାଦୀୟ କଥା, କ'ଣ ପାଇଁ ଅଙ୍ଗରାଜ ଆପଣ ମତାମତ ପ୍ରଦାନ କରୁଛନ୍ତି? ଭଲ ହେବ ଆମେ ଏହି ଆଲୋଚନାରୁ ବିରତି ନେବା, ଆମେ ପଳେଇ ଯିବା। କୌରବ ପାଣ୍ଡବ ମଧ୍ୟରେ ଆଲୋଚନା କରି ସମାଧାନ କରନ୍ତୁ। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଏସବୁ କଥା କହିଥିଲେ, ମହାରଥୀ କର୍ଣ୍ଣ ମଧ୍ୟ ସମ୍ମାନ ପ୍ରଦାନ କରି ତ୍ୟାଗ କରିଥିଲେ। ଏସବୁ କଥା ରହିଛି। ପୁଣି ସଂଘର୍ଷ ଦୁଃଖମୟର କାହାଣୀ। ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଆସିଥିଲେ ଶିକ୍ଷା ହାସଲ କରିବା ପାଇଁ। ଦ୍ରୋଣାଚାର୍ଯ୍ୟ କ'ଣ କଲେ? ଆରେ ମୁଁ କେବଳ ରାଜପୁତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରିବି। ପରଶୁରାମଙ୍କ ପାଖକୁ ଗଲେ, କ୍ଷତ୍ରିୟ ହେଲେ ଶିକ୍ଷା ପ୍ରଦାନ କରିବେ ନାହିଁ। ଛଳନାର ବଶୀଭୂତ ହୋଇ କ'ଣ କଲେ? ବ୍ରାହ୍ମଣ ବେଶ ଧାରଣ କରି ଶିକ୍ଷା ହାସଲ କଲେ। କିନ୍ତୁ ବିଧାତାର ବିଧାନ ଭିନ୍ନ ଥିଲା। ଗୁରୁ ତାଙ୍କର କୂଳରେ ଶୟନ କରିଥିଲେ, ମୁଁ ମଧ୍ୟ ଆଗରୁ କହିସାରିଛି। ଏକ ବିଷାକ୍ତ କୀଟ ଆସି ତାଙ୍କର ଜଙ୍ଘକୁ କାଟିବାକୁ ଆରମ୍ଭ କଲେ। ଭୟଙ୍କର ରକ୍ତସ୍ରାବ ହେଲା। ସେଇ ରକ୍ତସ୍ରାବ ଫଳରେ ଗୁରୁଙ୍କର ନିଦ୍ରା ଭଗ୍ନ ହେଲା। ଅଭିଶାପ ଦେଲେ, ଆରେ ବ୍ରାହ୍ମଣ କେବେ ବି ଏତେ ଶକ୍ତି ଧାରଣ କରନ୍ତି ନାହିଁ, ଏତେ ସହନଶୀଳତା ଗୁଣକୁ ଧାରଣ କରନ୍ତି ନାହିଁ। ତୁମେ କିଏ? ତୁମେ ନିଶ୍ଚିତ ଭାବରେ କ୍ଷତ୍ରିୟ। କ୍ଷତ୍ରିୟ। ଗୁରୁ ଜାଣିପାରିଲେ, ଅଭିଶାପ ଦେଲେ, ଯେଉଁ ଶିକ୍ଷା ହାସଲ କରିଛ ଅତି ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧରେ ଏସବୁ ତୁମର କିଛି ବି କାର୍ଯ୍ୟ କରିବାରେ ସାହାଯ୍ୟ କରିବ ନାହିଁ, କିଛି ବି କାମରେ ଆସିବ ନାହିଁ। ଏସବୁ ଦେଲେ, ଯାହାଫଳରେ ଅନ୍ତିମ ସମର ସେଇ ଦ୍ୱିତୀକୃଷ୍ଣ କର୍ଣ୍ଣଙ୍କ ମଧ୍ୟରେ ହୋଇଥିଲା। କ'ଣ ଘଟିଲା? ଯେତେବେଳେ ଅସ୍ତ୍ରକୁ ପ୍ରୟୋଗ କରିଥିଲେ, ମନ୍ତ୍ର ଦ୍ୱାରା ସ୍ମରଣ କରିଥିଲେ, ଅସ୍ତ୍ର ଆସିନଥିଲା। ପୁଣି ଶବ୍ଦଭେଦ ବାଣୀ ବାଣ ଉପରେ କାହାଣୀ ମଧ୍ୟ ରହିଛି, ଯାହାକି ମୁଁ ମଧ୍ୟ ଆଗରୁ କହିସାରିଛି। ସେଇ ବ୍ରାହ୍ମଣ ଦମ୍ପତି ରମଣ କରୁଥିଲେ, ହରିଣ ଭାବି ରଥ ଉପରେ ବସି ଶବ୍ଦ ଭେଦ ବାଣକୁ ପ୍ରୟୋଗ କରିଥିଲେ, ମୃତ୍ୟୁବରଣ ଘଟିଥିଲା। ଯେଉଁ ରଥ ଉପରେ ବସି ଏଇଭଳି କାର୍ଯ୍ୟ କଲ, ସେଇ ରଥ ତୁମକୁ ଧକ୍କା ଦେବ, ତାହା ହିଁ ଘଟିଥିଲା।
ଅନ୍ତିମ ଯୁଦ୍ଧ ସମୟରେ ଯେତେବେଳେ ଦ୍ୱିତୀକୃଷ୍ଣଙ୍କ ସହିତ ଅର୍ଜୁନଙ୍କ ସହିତ ସମର କରୁଥିଲେ, ରଥ ଚକ ମାଟି ତଳେ ପୋତି ଯାଇଥିଲେ ଏବଂ ଯେତେବେଳେ ରଥ ଚକକୁ ଉଠିବା ପାଇଁ ଚେଷ୍ଟା କରିଥିଲେ, ଯଦି ରଥ ଚକକୁ ଉଠେଇ ଦେଇଥାନ୍ତେ, କର୍ଣ୍ଣ କେବେ ବି ଆଉ ମୃତ୍ୟୁବରଣ କରିନଥାନ୍ତେ। ଏଇ କଥାଟି କୃଷ୍ଣ ଭଲ ଭାବରେ ଜାଣିଛନ୍ତି, ଯାହାଫଳରେ ଦ୍ୱିତୀକୃଷ୍ଣ ପାର୍ଥ, ସବ୍ୟସାଚୀ ଅର୍ଜୁନକୁ ସୁନ୍ଦର ଭାବରେ କହିଲେ, ଆରେ, ଏହି ସମୟରେ କର୍ଣ୍ଣକୁ ବଧ କର। ଯଦି ଏହି ସମୟରେ ନ କରିବ, ତୁମର ପରାଜୟ ସୁନିଶ୍ଚିତ। ତାହା ହିଁ ଘଟିଥିଲା। ଯେତେବେଳେ କର୍ଣ୍ଣଙ୍କର ମୃତ୍ୟୁବରଣ ଘଟିଥିଲା, ସୁନ୍ଦର ଭାବରେ ଅର୍ଜୁନ କହିଲେ, ମୁଁ ଆଜି ସୁତପୁତ୍ରକୁ ବଧ କରିଛି। ଭଗବାନ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ଆରେ, ବୀରକୁ ଏଭଳି ଶବ୍ଦ ପ୍ରୟୋଗ କରିବା ଉଚିତ ନୁହଁ। କର୍ଣ୍ଣ ହିଁ ଏ ଧରାପୃଷ୍ଠରେ, ଏ ବିଶ୍ୱରେ ସର୍ବଶ୍ରେଷ୍ଠ ଧନୁର୍ଧାରୀ। ଅର୍ଜୁନ ଚମକି ପଡ଼ିଲେ। ଆରେ ହେ ମହାତ୍ମା, ହେ ଭକ୍ତବତ୍ସଳ, ହେ ମଧୁସୂଦନ, ଆପଣ କ'ଣ କହୁଛନ୍ତି? ନା, ହଁ, ତାହା ହିଁ ସତ୍ୟ। ସୁନ୍ଦର ଭାବରେ ଅର୍ଜୁନ କହିଥିଲେ, ମୁଁ ଯେତେବେଳେ ବାଣ ପ୍ରୟୋଗ କରୁଥାଏ, ମୋର ବାଣର ପ୍ରଭାବରେ ଅନେକ ଦୂର ପର୍ଯ୍ୟନ୍ତ ତାଙ୍କର ରଥ ଆଗ ପଛ ଏଇଭଳି ଭାବରେ ଗତିଶୀଳ ହେଉଥାଏ। କିନ୍ତୁ ସିଏ ଯେତେବେଳେ ବାଣ ପ୍ରୟୋଗ କରୁଥାଏ, ମୋ ରଥ ମାତ୍ର ହାତେ କିମ୍ବା ଦୁଇ ହାତ ଏଇଭଳି ଭାବରେ ଗତିଶୀଳ କରୁଥାଏ। ଭଗବାନ ହସିଲେ, ସୁନ୍ଦର ଭାବରେ ବୁଝେଇଲେ, ଆରେ ପାର୍ଥ, ତୁମେ ଭଲ ଭାବରେ ଜାଣିଛ, ମୁଁ ମଧ୍ୟ ବିଶ୍ୱରୂପ ଦର୍ଶନ କରାଇଥିଲି। ମୁଁ କିଏ? ମୁଁ ସର୍ବଶକ୍ତିମାନ, ସର୍ବଜ୍ଞ, ସବୁ ଗୁଣକୁ ମୁଁ ଧାରଣ କରିଥାଏ, ସର୍ବଗୁଣ ସମ୍ପନ୍ନ ମୁଁ। ମୋତେ ହଲେଇବା, ଗତିଶୀଳ କରିବା ସମ୍ଭବ ନୁହଁ। କର୍ଣ୍ଣ ହିଁ ଶ୍ରେଷ୍ଠ ବୀର, ଶ୍ରେଷ୍ଠ ଶକ୍ତିଶାଳୀ, ଶ୍ରେଷ୍ଠ ଧନୁର୍ଧାରୀ, ମୋତେ ହିଁ ଗତିଶୀଳ କରିପାରିଲା। ଏସବୁ କଥା ରହିଛି। ପୁଣି ସୁନ୍ଦର ଭାବରେ ହନୁମାନ ମଧ୍ୟ ବୁଝାଇଥିଲେ। କ'ଣ ବୁଝେଇଲେ? ଯେତେବେଳେ ମହାଭାରତ ଯୁଦ୍ଧ ପରିସମାପ୍ତି ଘଟିଥିଲା, ସେଇ ରଥ ଉପରେ ହନୁମାନ ଗର୍ଜନ କରୁଥିଲେ। ଭଗବାନ ସୁନ୍ଦର ଭାବରେ ପଚାରିଥିଲେ, ଆରେ, କାହାର ବାଣ ଆପଣଙ୍କୁ ବେଶୀ କଷ୍ଟ ଦେଇଛି? ସୁନ୍ଦର ଭାବରେ କହିଲେ, ମହାରଥୀ କର୍ଣ୍ଣଙ୍କର ବାଣ ମୋତେ ବେଶୀ କଷ୍ଟ ଦେଇଛି। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ଇତିମଧ୍ୟରେ କୁନ୍ତି ମାତା ଭୟଙ୍କର ଭାବରେ କାନ୍ଦିବାକୁ ଆରମ୍ଭ କଲେ। ଠିକ୍ ସେହି ସମୟରେ ପାଣ୍ଡବମାନେ ଜାଣିଲେ ମହାରଥୀ କର୍ଣ୍ଣ ହିଁ ତାଙ୍କର ଜ୍ୟେଷ୍ଠ ଭ୍ରାତା, ଯାହାଫଳରେ ଯୁଧିଷ୍ଠିର କ୍ରୋଧାନ୍ୱିତ ହେଲେ, ସମଗ୍ର ନାରୀ ଜାତିଙ୍କୁ ଅଭିଶାପ ଦେଲେ, ମା, ତୁମେ ଏଇଭଳି କାର୍ଯ୍ୟ କଲ, ଭାଇ ଭାଇମାନଙ୍କ ମଧ୍ୟରେ ସମର ତିଆରି କଲ, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି କରାଇଦେଲ, ତୁମେ ଠିକ୍ କଲ ନା। ଆଜିଠୁ ମୁଁ ନାରୀ ଜାତିକୁ ଅଭିଶାପ ଦେଉଛି, କୌଣସି ନାରୀ ଏଭଳି ଗୁପ୍ତ କଥାକୁ ଚିରଦିନ ପାଇଁ ରଖିପାରିବେ ନାହିଁ। ଏସବୁ କଥା ରହିଛି। କୁନ୍ତି ମାତା କଥା ମୁଁ ଆଗରୁ କହିସାରିଛି। ଯେତେବେଳେ ଦୁର୍ବାସା ମୁନିଙ୍କ ଠାରୁ ଦୁର୍ଲଭ ଅସ୍ତ୍ର ମନ୍ତ୍ର ହାସଲ କରିଥିଲେ, ମାଳ ଜପ କରିଥିଲେ, କାହାଙ୍କୁ? କୁନ୍ତି ସୂର୍ଯ୍ୟଦେବଙ୍କୁ ପତି ରୂପରେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିଥିଲେ, ସୂର୍ଯ୍ୟ ଦେବତା ଉପସ୍ଥିତି ଜାହିର କରିଥିଲେ ଏବଂ କ'ଣ ଘଟିଲା ଯେ ଦୁର୍ବାସା ମୁନିଙ୍କର ମନ୍ତ୍ର ବର ନିଷ୍ଫଳ କେବେ ବି ହୁଏ ନା। ନିଶ୍ଚିତ ଭାବରେ ମୋର ତେଜରୁ ପୁତ୍ର ଜନ୍ମ ଲାଭ କରିବ, କିନ୍ତୁ ତୁମର ସତୀତ୍ୱ ନଷ୍ଟ ହେବ ନାହିଁ। ଯାହାଫଳରେ କର୍ଣ୍ଣରୁ ଆବିର୍ଭାବ ହୋଇଥିଲେ, ତାଙ୍କର ନାମ କର୍ଣ୍ଣ ହୋଇଥିଲା ଏବଂ ସୁନ୍ଦର ଭାବରେ କବଚ କୁଣ୍ଡଳ ପ୍ରଦାନ କରିଥିଲେ। ଯେତେ ଦିନ ପର୍ଯ୍ୟନ୍ତ ଏହାକୁ ସେ ଧାରଣ କରିଥିବେ, ତାଙ୍କର କିଛି ବି ବିଘ୍ନ ଘଟିବ ନାହିଁ, କେବେ ବି ମୃତ୍ୟୁବରଣ ଘଟିବ ନାହିଁ। ଯାହାଫଳରେ ଗଙ୍ଗା ନଦୀରେ ସେଇ ଟୁକେଇରେ ମହାରଥୀ କର୍ଣ୍ଣ ଭାସି ଭାସି ଯାଉଥିଲେ। ଅଧିରଥ ରାଧେୟ ତାଙ୍କର ସନ୍ତାନ ନଥିଲା, ପୁତ୍ର ରୂପରେ ବରଣ କରି ଲାଳନ ପାଳନ କରିଥିଲେ। ଏସବୁ କାହାଣୀ ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ପୁଣି ଯୁଧିଷ୍ଠିର କ'ଣ କଲେ? ନିଜର ଭାଇର କଲ୍ୟାଣ ପାଇଁ, ଉଦ୍ଧାର ପାଇଁ ପିଣ୍ଡଦାନ ପ୍ରଦାନ କରିଥିଲେ। ଦାନ ବଳରେ ମହାରଥୀ କର୍ଣ୍ଣ ସ୍ୱର୍ଗକୁ ଗମନ କରିଥିଲେ। ଆଉ ଗୋଟେ କାହାଣୀ ମଧ୍ୟ ମୁଁ କହିସାରିଛି। ମନ ଦୁଃଖ କରି ଥରେ ଗୃହରେ ବସିଥାନ୍ତି। ଠିକ୍ ସେହି ସମୟରେ ଅଧିରଥ ପଚାରିଲେ, ପୁତ୍ର, କ'ଣ ହୋଇଛି? କ'ଣ ପାଇଁ ଏତେ ଦୁଃଖରେ ସମୟ ଅତିବାହିତ କରୁଛ? ସୁନ୍ଦର ଭାବରେ କର୍ଣ୍ଣ କହିଲେ, ବାପା, ମୁଁ ଭଲ ଭାବରେ ଜାଣିଛି ପାଣ୍ଡବମାନେ ସତ୍ୱଗୁଣକୁ ଧାରଣ କରୁଛନ୍ତି, ଧର୍ମ ମାର୍ଗରେ ଚାଲୁଛନ୍ତି। ମୁଁ ପାଣ୍ଡବମାନଙ୍କ ପକ୍ଷରେ ମତାମତ ପ୍ରଦାନ କରିପାରୁନାହିଁ, ତାଙ୍କର ପକ୍ଷରେ ମୁଁ ଗମନ କରିପାରୁନାହିଁ। ପୁଣି ଦୁରାଚାରୀ ଦୁର୍ଯ୍ୟୋଧନଙ୍କ ଠାରୁ ମୁଁ ଅଙ୍ଗରାଜ ଗ୍ରହଣ କରିଛି, ଋଣୀ ହୋଇଛି। ଯଦି ବି ତ୍ୟାଗ କରେ ନର୍କଗାମୀ, ଯଦି ଦୁର୍ଯ୍ୟୋଧନଙ୍କ ପକ୍ଷରେ ମୁଁ ରହେ ପାପର କୁମ୍ଭ ପୂର୍ଣ୍ଣ ଘଟିବ, ପୁଣି ନର୍କଗାମୀ। ଅର୍ଥାତ୍ ମୁଁ ବହୁତ ଭୁଲ କଲି। ତାଙ୍କର ବାପା ସୁନ୍ଦର ଭାବରେ ବୁଝେଇଲେ, ପୁତ୍ର, ମୁଁ ଆରମ୍ଭରୁ କହିଥିଲି ସୁତପୁତ୍ର ସୁତପୁତ୍ର ଭାବରେ କାର୍ଯ୍ୟ କରିବା ଦରକାର, ଉଚ୍ଚ ଆକାଂକ୍ଷା କାମନା ଏସବୁ ଦୂରେଇ ଯିବା ଦରକାର। ତୁମେ ମୋ କଥା ମାନିନଥିଲ। ହଉ, ଯାହା ଘଟିବାର ଥିଲା ଘଟିଗଲା, ବିଧାତାର ଖେଳ। ଠିକ୍ ଅଛି, ଆଜିଠୁ ତୁମେ ଏଭଳି ଭାବରେ ଦାନ କର, ଦାନ କର। ଯେତେ କୁକର୍ମ କଲେ ମଧ୍ୟ, ଯେତେ ପାପ କଲେ ମଧ୍ୟ ସବୁ ପାପ ଖଣ୍ଡନ ହେବ, ମୋଚନ ହେବ। ସେଇଥିପାଇଁ ମହାରଥୀ କର୍ଣ୍ଣ ବହୁତ ଦାନ କଲେ, ଦାନ କଲେ। ଯିଏ ବି ତାଙ୍କ ପାଖକୁ ଆସିଛନ୍ତି ଦାନ କଲେ। କବଚ କୁଣ୍ଡଳ ନେବା ପାଇଁ ଇନ୍ଦ୍ରଦେବ ଆସିଥିଲେ ନା, ଦାନ ପ୍ରଦାନ କରିଥିଲେ। ପୁଣି ବ୍ରାହ୍ମଣମାନଙ୍କୁ ଦାନ କରିବା, ସ୍ୱୟଂ କୃଷ୍ଣ ଅର୍ଜୁନ ମଧ୍ୟ ଆସିଥିଲେ ପରୀକ୍ଷା ନେବା ପାଇଁ। କ'ଣ ଘଟିଲା ମୁଁ କହିସାରିଛି। ଅର୍ଥାତ୍ କର୍ଣ୍ଣ ଭଳିଆ ଦାନୀ ମିଳିବା ଏ ସଂସାର ପାଇଁ ଦୁର୍ଲଭ। କର୍ଣ୍ଣଙ୍କ ଭଳିଆ କର୍ମବୀର ମିଳିବା ଏ ସଂସାର ପାଇଁ ଦୁର୍ଲଭ। କର୍ଣ୍ଣଙ୍କ ପରି ମିତ୍ର ମିଳିବା ଏ ସଂସାର ପାଇଁ ଦୁର୍ଲଭ। ବାସ୍ତବରେ ମହାରଥୀ କର୍ଣ୍ଣଙ୍କ ଠାରୁ ଆମେ ଅନେକ କିଛି ଶିକ୍ଷା ହାସଲ କଲୁ, ଦୁର୍ଲଭ ଜ୍ଞାନ ହାସଲ କଲୁ। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।